Good afternoon, viewers. Thank you everyone. ଶୁଭ ଅପରାହ୍ନ। 3-4 ବର୍ଷ ତଳେ ଜଣେ ଷ୍ଟୁଡେଣ୍ଟ ପଚାରିଥିଲା, ସାର୍, ଗୋଟିଏ କାମ ଆମେ କରିପାରୁନୁ, ଆପଣ ଏତେ କାମ କେମିତି କରୁଛନ୍ତି? ମୁଁ କହିଲି, ଗୋଟେ କାମ ମାନେ? ସାର୍, ଆମ କାମ ହେଉଛି ପାଠ ପଢ଼ିବା। Thank ଗଡ଼୍, ସେ ମାନିଲା ତ। ଆପଣ ଏତେ କାମ କେମିତି କରୁଛନ୍ତି? କଲେଜ ଆସୁଛନ୍ତି, ଘର କାମ ଅଛି, ପରିବାର ଅଛି, ଆଷ୍ଟ୍ରୋଲୋଜି କରୁଛନ୍ତି, ବାସ୍ତୁ, ନ୍ୟୁମେରୋଲୋଜି, ଗୀତ ବି ଗାଉଥିଲେ ଆମେ ଶୁଣିଛୁ, ପେଣ୍ଟିଂ କରୁଥିଲେ, ବହୁତ କବିତା ଲେଖିଛନ୍ତି, ବହୁତ କଲମ୍ସ ଲେଖିଛନ୍ତି, ଇଏମ୍ ପବ୍ଲିକେସନର ଆପଣ ଚିଫ୍ ଏଡ଼ିଟର, ନ୍ୟୁମେରୋଲୋଜି, ଗ୍ରାଫୋଲୋଜି, ଏତେ ଜିନିଷ କେମିତି ମେଣ୍ଟେନ୍ କରୁଛନ୍ତି? ସମୟ କାହିଁ? ଏଇଟା ତ ବଡ଼ କଥା ନୁହଁ। ଆକ୍ଚୁଆଲି ମୁଁ ଭାବୁଛି ବିଜି ଲୋକଙ୍କ ପାଖରେ ହିଁ ସମୟ ଥାଏ, କାରଣ ବିଜି ଲୋକମାନେ ଦେଖନ୍ତି ଲାଷ୍ଟ 15 ମିନିଟ୍ସରେ କ'ଣ କରୁଛନ୍ତି, ସେ ସମୟ ନଷ୍ଟ କରିନାହାନ୍ତି ତ? ଯଦି ସମୟ ନଷ୍ଟ କରିନାହାନ୍ତି, କନଷ୍ଟ୍ରକ୍ଟିଭ୍ କିଛି କରିଛନ୍ତି ତ? ସବୁବେଳେ ନଜରରେ ରଖନ୍ତି। ଯେଉଁମାନେ ଟାଇମ୍ ୱେଷ୍ଟ କରନ୍ତି ତାଙ୍କ ପାଖରେ ଟାଇମ୍ ନଥାଏ। ଯେଉଁମାନେ ବିଜି ଲୋକ ତାଙ୍କ ପାଖରେ ଟାଇମ୍ ଥାଏ, ଟାଇମ୍ ବଳେ, ଅନ୍ୟର ପ୍ରତିଶ୍ରୁତି ବି ରକ୍ଷା କରନ୍ତି ସେ। Time is very important.